ହାଇ ଫ୍ରେଣ୍ଡସ୍, ହାଇ କରିଦିଅ। ଗୁଡ୍ ଇଭିନିଂ, ଜୟ ଶ୍ରୀରାମ। ତ ଏବେ ରଥ ଟାଣିକି ମୁଁ ଆସି ସାରିଲି। ରଥ ତ ମୁଁ ଟାଣିନଥିଲି, ଯାଇଥିଲି ରଥ ଟଣା ଦେଖିବା ପାଇଁ ମେଳା ବୁଲିକି। ତାପରେ ପୁଣି ଆଉଥରେ ଏବେ ବୁଲୁ ମାମା ସହିତ ଆମେ ବାହାରିଛୁ, ଯିବୁ। ଏବେ ମନ୍ଦିର ଆସିଥିଲୁ, ହନୁମାନ ମନ୍ଦିର। ତାପରେ ଏବେ ଆସିଛନ୍ତି କୁଉ ହେରିକା ଗାଁରୁ ବି, କୁଉ ଅପା ହେରିକା। ଆମେ ଯାଇ ଯିବୁ, ଏବେ ବାହାରିଛୁ ଆଉ ଥରେ ମେଳା ବୁଲିବା ପାଇଁ। ଆଉ ନାଇଁ ମାମା, ଯିବୁ ଏବେ କୁଉ ଅପା ପାଖକୁ। ଚଲୋ ଚଲୋ, କୁହୁ ଅପା, କୁହୁ ଅପା। ମାମା କେଠି ଯିବ ଏବେ? କେଠି ଯିବ? କେଠି ଯିବ କୁହ? କୁହୁ, ଏଇଠି କୁହୁ। ମୁହଁଟା ଏମିତି କରୁଛ, କୁହୁ। କୁହୁ ଅପା ପାଖକୁ ଏବେ ଯିବ। ଆଉ ଆଜି ସଣ୍ଡେ ଅଛି, ରଥ ଟିକେ ବୁଲିଦିଅ। ଆଉ ନାଇଁ ଯିବ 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 ଟିକେ ଅପା ସାଙ୍ଗରେ। ଆମେ କୁହୁ ପାଖକୁ ଆସି ପହଞ୍ଚିଗଲେ। ଗୁଲୁ ମାମା ତାର ଗୋଟେ ମିଟୁ ନେଇଛି। କିସ ନେଇଛ ମାମା? ଏଇଟା କିଛଟା ନେଇଛ? ଏଇଟା କିଛଟା କିଣିଛ? କିଛଟା ଏଇଟା ମିଟୁ ଗୋଟେ କିଣିଛି। ଆଉ ଏବେ ଏଇଗୁଡ଼ାରେ ସେ ବସିବ। ମୁଁ ତ ବସିଥିଲି ମାନେ ଅରିଜିନାଲ ବାଲା ରାମଦୋଳି, ଏଇଟା ଛୋଟ ରାମଦୋଳି। ଆଉ ତ କୋଉଟାରେ ଗୋଟେ ବସିବ, ଟ୍ରେନ୍ ଫ୍ରେନ୍ କୋଉଟାରେ ଗୋଟେ ବସିବ ଏବେ। ଆଉ ଏଇଟା ଦେଖନ୍ତୁ, ବଡ଼ ଦାଣ୍ଡରେ ଏବେ ଯେଉଁ ରଥ ଗଲା ପରେ ସାଇଡ଼ରେ ସାଇଡ଼ରେ ସବୁ ଦୋକାନ କରିଦିଆହେଇଛି, ଦୋକାନ ବସିଛି ସାଇଡ଼ ଆଉ ମଝିରେ ସବୁ। ଏବେ ଛୁଆ ତାର ଟ୍ରେନରେ ବସିବ। ଆଉ ଛୁଆ ଧରିଥିବୁ ତାକୁ। ତାକୁ ବି ଧରିଥିବୁ ହେଲା। ମିଟୁଟା ଦେଇଦିଅ, ମିଟୁଟା ଦେଇଦିଅ। ହଁ, ସେଇଠି ଧରିଥାଉ ହେଲା। ବାଇ ବାଇ। ଧରିଥିବୁ ତାକୁ ଛୁଆ, ହେଁ। ଧରିଥିବୁ ହେଁ। ତୁ ଗୋଟେ ହାତରେ ଧର ସେଇଠି। ହଁ।
ଧରିଥିବୁ ଛୁଆ।
ଇଏ ଟ୍ରେନରେ ବସିଲେ ଏମାନେ, ଡ୍ରାଇଭର, ଟ୍ରେନର ଡ୍ରାଇଭର ଏମାନେ। ଆକ୍ଚୁଆଲି ଡରିଗଲା ଆଜି ଛୁଆଟା। ତାର ମୁଣ୍ଡ ବୁଲଉଛି ତ ଏବେ ସିଏ ଓହ୍ଲେଇ ଆସିଲା। ହଁ, ସିଏ ବୁଲୁ, ସିଏ ବୁଲୁ, ସିଏ ବୁଲୁ। ଆଛ ଛୁଆ ବସିଲା ଟ୍ରେନରେ ଏବେ। ଇଏ ଗଲୁ ଟ୍ରେନରେ ଟିକେ ବସି। ଛୁଆ ଓହ୍ଲେଇ ଆସିଲା, ଦେଖନ୍ତୁ ଏବେ ଟ୍ରେନ ଓହ୍ଲେଇ ଆସ। ଅପା ଦେଖ ବସ, ଅପା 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 ବସିଛି ନାଇଁ ମାମା? ଅପା ବସିଛି, ଟ୍ରେନରେ ବସିଛି। ମାମା ଗାଡ଼ି ଚଲେଇବ, ଗାଡ଼ି ଚଲେଇବ। ଏ ଗୋଟେ ଆଉ ଗୋଟେ ଛୁଆ ବସିଛି। ଆଉ ଇଏ ପୁରା ଖୁସି ଏଇଟାରେ। ସେ ତାର ଏକ୍ସପିରିଏନ୍ସ ଅଛି ଏଇ ଗାଡ଼ିଟାର। ଏଇ ଗାଡ଼ିଟା ସେ ଚଲେଇ ଜାଣିଛି, ପୁରା ଗାଡ଼ି ଚଲେଇ ପକଉଛି। ଆଉ ତାର ଘରେ ଏଇଭଳିଆ କାର ଅଛି ବୋଲି ସେ ତ ଏଇଟା ଜାଣିଛି ସିଷ୍ଟମ। ମାମା, ଗୁଲୁ ମାମା ତାର ଦେଖନ୍ତୁ ବସିଲା ଟ୍ରେନରେ, ତାପରେ ଏବେ ଗାଡ଼ିରେ ପୁଣି ବସିଲା। ଛୋଟ ଛୁଆମାନଙ୍କର ତ ମେଳା ଆଉ ଖୁସି। ଆଉ ଦେଖନ୍ତୁ ପୁରା କେମିତି ବୁଲୁଛି ସିଏ ଏବେ। ଆଉ ଏପଟରେ ଦେଖନ୍ତୁ ରାମଦୋଳି। ମୋର ତ ବସିକି ଜୀବନ ପଳେଇଲା ଭଳିଆ ଲାଗୁଥିଲା। ଆଉ ଛୋଟ ଛୁଆକୁ ତ ବସେଇବାନି, ଏମାନେ ଏଇ ଗାଡ଼ିରେ ବସିବେ, ଏଠି ଟ୍ରେନରେ ବସିଥିଲେ। ମାମା।
ଆକ୍ଚୁଆଲି ମୋ ପିଲାଦିନ କଥା ହିଁ ମନେ ପଡ଼ିଲା। ମୁଁ ବି ଆକ୍ଚୁଆଲି ଯେତେବେଳେ ଆସୁଥିଲି ଗାଁରୁ ମାନେ ବାରିପଦା ରଥ ଦେଖିବା ପାଇଁ, ଆଉ ସେତେବେଳେ ଏଇଭଳିଆ ଗାଡ଼ିରେ ବସିବା ପାଇଁ ଭଲ ଲାଗୁଥିଲା। ତୁମେ ବସିଛ ନା ନାଇଁ କୁହ? ତୁମେ କେବେ ବସିଛ? ଇଏ ବାରିପଦା କେବେ ଦେଖି ହିଁ ନଥିଲେ ହେଲା। ତ ଆକ୍ଚୁଆଲି ଆମର ବଡ଼ବାପା ଆଉ କକା ଘର ବାରିପଦା ଥିଲା ବୋଲି ଆମେ ରଥରେ ତ ନିହାତି ବୁଲିବା ପାଇଁ ଆସୁଥିଲୁ। ଆଉ ଏଇଭଳିଆ ଗାଡ଼ିରେ ବସୁଥିଲୁ। ଆଉ ଏବେ ଆମ ଛୁଆ ବସୁଛି। ଆଉ ମାମା ଗୋଟେ କିସ ହେଡ୍ କ୍ଲିପ୍, ସିଂହ ବାଲା ହେଡ୍ କ୍ଲିପ୍ ଲଗେଇଛି, ଦେଇ ଦାନ୍ତ ଦେଖାଉଛି କେମିତି ପୁରା। ଏଇ କିସଟା ପିନ୍ଧୁଛୁ ଏଇଟା? ଆଉ କୁ ଅପାକୁ ପିନ୍ଧେଇବା ହେଲା, କୁ ଅପାକୁ ଦେଖିବା ତାପରେ କେମିତି ଦେଖାଉଛି ହେଲା। କୁ ଅପା ଟିକେ ପିନ୍ଧ, ହେଡ୍ କ୍ଲିପ୍ ପିନ୍ଧ। ମାନେ କୁ ଅପା ପିନ୍ଧିବ ଅନ୍ଧାରରେ ପୁରା ପୁରା ଲାଇଟ୍ ଆଉ ଲାଇଟ୍ ବାଲା। ଏ ପୁରା ସିଂହ, ପୁରା ସିଂହ। ଗୁଲୁ ମାମା ତାର ନେଲା ମେଳାରୁ ଗୋଟେ ଆଉ ଗୋଟେ ଜିନିଷ। ଆଉ ଏଇଟା ଆକ୍ଚୁଆଲି କୁହୁ ନବ, ଏଇଟା କୁହୁ ପାଇଁ।
ସେଟା ଦେଇକି ପଳେଇବୁ ହେଲା। ଟିକେ ପିନ୍ଧିକି କରୁ ଆଇଲା ବେଳେ ତୁ ପିନ୍ଧିକି ଆସିବୁ ହେଲା। ସିଏ ଗଲା।
କୁ ଅପା, ଏଇଟା କୁ ଅପା ରେ ବାବା, ତୋର ନାଇଁ ହେଲା।
ସିଏ ରଖିବନି, ହାତଟା ଧରିଛି।
ଆଉ ଦେଇଦିଅ, କୁ ଅପା ପିନ୍ଧୁ ଟିକେ ଦେଇଦିଅ।
ନା, ସେଇଟା ପିନ୍ଧିକି
କିସ ପିନ୍ଧୁ ଏଇ ସିଂହ?
ରଥ ଏଇଟା କାଳିଆ ରଥ ଏଇଟା।
ଦେଖନ୍ତୁ, ଗୁଲୁ ମାମା ତାର ଅଙ୍କଲ ପାଖରେ ମାନେ କ'ଣ ପୁରା କାନ୍ଧରେ ବସିଯାଇଛି। ତାପରେ ଦେଇକି ଲାଇଟ୍ ବାଲା ସେ କ୍ଲିପ୍ ଲଗେଇକି ବୁଲୁଛି। ଦେଖନ୍ତୁ ସେଠି ମେଳା ବୁଲୁଛି ଆଉ ରଥ ମେଳା। ଆଉ ମାମା ଏଇ ଦେଖନ୍ତୁ, ରଥ ସବୁ ଆସି ପହଞ୍ଚି ଯାଇଛି ମାନେ ଆମର ମାଉସୀ ମା ମନ୍ଦିର, ଗୁଣ୍ଡିଚା ମନ୍ଦିରରେ। ତ ଏଇଟା ଲାଷ୍ଟ ଯେଉଁଟା ଜଗନ୍ନାଥଙ୍କର ନନ୍ଦିଘୋଷ ରଥ। ତାପରେ ସେ ପଛକୁ ପଛ ଅଛି ମା ସୁଭଦ୍ରାଙ୍କର, ତାପରେ ବଳଭଦ୍ର, ପ୍ରଭୁ ବଳଭଦ୍ରଙ୍କର ରଥ ଅଛି ପଛପଟରେ। ଆଉ ଦେଖନ୍ତୁ, ଗୁଲୁ ମାମା ତାର ଗୋଟେ ଖେଳ ପାଇଗଲା ଏଇଠି। ଆଉ ବବଲ ସବୁ ହଉଛି ଖେଳରେ। ଆଉ ରାଗ ହେଇଛି, ରାଗ ହେଇଛି। ଏ ମା ଖାଇ ପାରିଲାନି ଟୋଟାଲି, ହୁ କରୁଛି। ରାଗ ତାକୁ ଖୋଲିଗଲା। ଏ ବେକରେ ନେ, ବେକରେ ଦେଇଦିଅ, ଅପା ପିନ୍ଧିବ ତତେ। ଇଏ ସବୁ ଖାଇଦିଏ, ରାଗ ହେଲେ ବି ଖାଇଦବ। ଏ ଏ ଥାଉ ଥାଉ ଥାଉ। ତ ଏଇଠୁ ଗୋଟେ ବବଲ୍ସ କିଣାଗଲା ଏଇଠୁ ଯୋଉ ଫେଣରେ, ତାପରେ ଏଠି ଖେଳୁଛି ସିଏ। ଆଉ ଧର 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 ଧର। ଦେଖନ୍ତୁ, ଆମେ ନନ୍ଦିଘୋଷ ରଥ ପାଖରେ ଆସି ପହଞ୍ଚିଗଲେ। ତ ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି ପୁରା ରଥ ବାରିପଦାର। ଏପଟରେ ସୁଭଦ୍ରାଙ୍କର ରଥ, ମା ସୁଭଦ୍ରାଙ୍କର। ତାପରେ ପୁରା ପଛରେ ଆମର ପ୍ରଭୁ ବଳଭଦ୍ରଙ୍କର ରଥ ଅଛି। ମାଉସୀ ମା ମନ୍ଦିର ଏଠି। ତ ସନ୍ଧ୍ୟାକୁ ସନ୍ଧ୍ୟା ତ ବେଶ ହେବେ, ଯଦି ହେବ ମୁଁ ସେତେବେଳେ ଆସି ଭିଡ଼ିଓ କରିକି ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ସମସ୍ତେ ଉପରକୁ ଉଠି ପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏବେ। ଦେଖନ୍ତୁ, ସବୁ ଭକ୍ତମାନେ ଆମର ଯାଇକିରି ଏବେ ରଥାରୂଢ଼ ଯେଉଁ ଅଛନ୍ତି ଏବେ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରୁଛନ୍ତି। ଲାଇନ୍ ସବୁ ଲାଇନ୍ରେ ଯାଉଛନ୍ତି, ପୁଣି ଆସୁଛନ୍ତି। ବହୁତ ଭିଡ଼ ବି ଅଛି। ଆଉ ଏପଟରେ ତ ରଥ ଅଛି।
ଦେଖିକି ଉଠିବୁ ଉପରରେ, ତୁ ମଝି ପାହାଚରେ ଗଲେ।
ଇଏ ହେଉଛି ବଳଭଦ୍ରଙ୍କ ରଥ, ଦେଖନ୍ତୁ। ତ ପ୍ରଭୁ ବଳଭଦ୍ର ବି ରଥାରୂଢ଼ ଅଛନ୍ତି, ରଥରେ ହିଁ ଅଛନ୍ତି। ଆଉ ଏଇଠି ମା ସୁଭଦ୍ରାଙ୍କ ରଥ, ସିଏ ବି ରଥରେ ଅଛନ୍ତି। ନନ୍ଦିଘୋଷ ରଥ ତ ପଛରେ। ତ ସେଠି ପ୍ରଭୁ ଜଗନ୍ନାଥ ଅଛନ୍ତି। ତାପରେ ଏଇଟା ମାଉସୀ ମା ମନ୍ଦିର। ତ ତାପରେ 8 ଦିନ ଏଇଠି ରହିବେ ପ୍ରଭୁ। ଆଉ ଏବେ ଆସିଛି କେଠି? ମାଉସୀ ମା ମନ୍ଦିର। ତ ମାଉସୀ ଫାଉସୀ କାହିଁ ନାହିଁ, ତୁ କେଠି ଆସିଛୁ? ହେ ହେ।
ସେ କାଳିଆ ଠାକୁରକୁ ନେଇକି ଆସିଛି ମାଉସୀ ବାଡ଼ି।
ତ ଏଇଟା ହେଉଛି ମାଉସୀ ମା ମନ୍ଦିର। ଆଉ
ମାଉସୀ ବାଡ଼ି।
ପ୍ରଭୁ ତ ଅଛନ୍ତି ସାମ୍ନାରେ, ପୁରା ମାଉସୀ ମାଙ୍କର ମନ୍ଦିର ସାମ୍ନାରେ। ଆଉ ତ ଫାଇନାଲି ଆମେ ରଥ ଉପରକୁ ଏବେ ଯାଇ ଉଠିଲେ, ମାନେ ମା ସୁଭଦ୍ରାଙ୍କର ରଥକୁ ଆସିଛୁ। ଗୋଲୁ ମାମା ଆଉ ମୁଁ ଯିବା ଏବେ ମାଙ୍କର ଦର୍ଶନ କରିବୁ ରଥରେ। ଦେଖନ୍ତୁ। ନମକ ଦିଅ ମା ସୁଭଦ୍ରା। ନମକ ଦିଅ। ରଥ ରଥ ରଥରେ ଆମେ ଉଠିଛେ ନା ମାମା? ଏପଟେ ରଥ। କିଏ ତାର ବୈଷ୍ଣବ ଧର୍ମ ଦେଇଛନ୍ତି, ମାନେ ଆଉ ପିଆଜ ରସୁଣ କି ମାଛ ମାଂସ ଖାଇବୁନି ଛୁଆ କିଛି। ସେଇ ଟିକାଟା ଲଗେଇଛୁ ହେଲା, ଆଉ କିଛି ଖାଇବୁନି ନନଭେଜ। ତ ଫ୍ରେଣ୍ଡସ୍, ଏ ଥିଲା ଆମର ରଥମେଳା ବୁଲିବାର ଭିଡ଼ିଓ, ବାରିପଦା ରଥମେଳା, ରଥଯାତ୍ରା। ତ ହୋପ୍ କି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି STP creation. ତ ରହୁଛି, ବାଏ ବାଏ, ଜୟ ଶ୍ରୀରାମ।